ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ବାଲେ କାହିଁକି ମିଳିଥାଏ ଜୀବନରେ ଏତେ କଷ୍ଟ, କେବେ ମିଳିଥାଏ ଆପଣଙ୍କ ଜୀବନରେ ସଫଳତା, ସେସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ସଫଳତା ପାଇବାର କିଛି ଟିପ୍ସ ଏବଂ ଉପାୟ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଏହି ଭିଡ଼ିଓରେ ମୁଁ ଯାହା ବି କହିବି, ଯଦି ଆପଣଙ୍କ ସହିତ ରିଲେଟେଡ଼୍ ଅଟେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିନିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଦେଖନ୍ତୁ, ବୃଷ ରାଶି ବାଲେ ଯେଉଁଠି ବି ଥିଲେ ୟାଙ୍କ ପାଖରେ କେବେ ବି ଟଙ୍କା ପଇସାର ଅଭାବ ନଥାଏ। ଖାଇବା ପିଇବା ବସ୍ତ୍ରର କେବେ ବି ଅଭାବ ନଥାଏ, କାରଣ ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ଥାଏ। ଏମାନେ ହେଉଛନ୍ତି ଶୁକ୍ରଙ୍କର ରାଶି ଏବଂ ପୃଥିବୀ ତତ୍ତ୍ୱ ରାଶି ଅଟନ୍ତି। ଦୁନିଆର ସବୁକିଛି ହାସଲ କରିଥାନ୍ତି ଏମାନେ। ଏତେ ସବୁ ଭଲ ଥାଇ ମଧ୍ୟ ଅସଫଳ କାହିଁକି ହୋଇଥାନ୍ତି? ବୃଷ ରାଶି ବେଳେ ଯାହାକୁ ନିଜର କରିଥାନ୍ତି, ତାଙ୍କଠାରୁ ହିଁ ବେଶୀ ଧୋକା ପାଇଥାନ୍ତି। ଆଉ ଯାହା ସହ ଏମାନଙ୍କର କଥାବାର୍ତ୍ତା ମ୍ୟାଚ୍ ହେଲାନି କି ମନ ମ୍ୟାଚ୍ ହେଲାନି, ତ ତାଙ୍କ ସହ ଏମାନେ ରିସ୍ତା ବହୁତ କମ୍ ରଖିଥାନ୍ତି, ବରଂ ରିସ୍ତା ହିଁ ରଖିନଥାନ୍ତି। ସେଇଟା ଫ୍ରେଣ୍ଡସିପ୍ ହେଉ, ଯେଉଁଟା ବି, ଯଦି ଏମାନଙ୍କ ସହ ତାଲମେଲ ଠିକ୍ ହେଲାନି, ତ ଏମାନେ ସାଇଡ଼୍ ମାରିଦିଅନ୍ତି। କଥା ବି କମ୍ ହୋଇଥାନ୍ତି ତାଙ୍କ ସହିତ। ଯଦି ସେମାନେ କଥା ହେଲେ ମଧ୍ୟ ବହୁତ ହିଁ କମ୍ କଥା ହେଇଥାନ୍ତି। ଯଦି ୟାଙ୍କୁ ଟିକେ ଅଧେ ବି ଲାଗିଲା ଲୋକେ ୟାଙ୍କ ସହ ଟାଇମ୍ ପାସ୍ କରୁଛନ୍ତି ଏବଂ ଜଷ୍ଟ କାମ ପାଇଁ ଏମାନଙ୍କୁ ୟୁଜ୍ କରୁଛନ୍ତି, ତ ଏମାନେ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ହଟିଯାଆନ୍ତି। ବୃଷ ରାଶି ବୋଲେ ସେଇଆ ହିଁ ଅଟନ୍ତି। କିନ୍ତୁ ଯାହାକୁ ଏମାନେ ହୃଦୟରୁ ନିଜର କରିଦେଇଥାନ୍ତି ନା, ତାଙ୍କର ଲକ୍ଷେ କମି ମଧ୍ୟ ୟାଙ୍କୁ ବହୁତ ବଡ଼ ଆଚିଭମେଣ୍ଟ ଲାଗିଥାଏ। ଯାହା ସହିତ ଥରେ ଫିଟ୍ ହେଇଗଲେ ମାନେ ହେଇଗଲେ। ଆଉ ଯାହା ସହ ମନ ମିଶେନି, ସେ ଯେତେ ଭଲ ୟାଙ୍କ ପାଇଁ କଲେ ମଧ୍ୟ ଭଲ ହେଇନଥାଏ। ଜୀବନରେ ଧୋକା ବହୁତ ଖାଇଥାନ୍ତି, ବହୁତ ଜିଦ୍ଦି ଟାଇପ୍ର ମଧ୍ୟ ଥାଆନ୍ତି। କରିବାର ନାହିଁ ମାନେ କରିବାର ନାହିଁ, ଦରକାର ନାହିଁ ମାନେ ଦରକାର ନାହିଁ, ଏମିତି ଟାଇପ୍ର ଜିଦ୍ଦି। ବେଳେବେଳେ ନିଜର ଲାଭ କ୍ଷତି ଦେଖିକି ଜିଦ୍ଦି କଲେ ଟିକେ ଭଲ ହେବ ଆପଣଙ୍କ ପାଇଁ। ତେଣୁ ବୃଷ ରାଶିବାଲାଙ୍କ ପ୍ରତି ଯେତେ କହିଲେ ସେତେ କମ୍ ହେବ, କାରଣ ୟାଙ୍କ ରାଶି ପରିକା ଆଉ କୌଣସି ରାଶି ନାହିଁ। ଏମାନେ ବହୁତ ସିମ୍ପଲ୍ ଥାନ୍ତି। ଏମାନେ ଏତେ ସଜେଇ ବାଜେଇ ହେଇକି ମାନେ ଫ୍ୟାସନ୍ ଏସବୁ କରିବା ଏମାନଙ୍କୁ ପସନ୍ଦ ନଥାଏ। ବହୁତ ସିମ୍ପଲ୍ ଟାଇପ୍ର ଥାନ୍ତି। କିନ୍ତୁ ଏମାନେ ଯାହା ବି କରନ୍ତି, ଲୋକେ ଏମାନଙ୍କୁ ଦେଖି କପି କରନ୍ତି ଏବଂ କପି କରିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି, କାରଣ ଏମାନେ ହେଉଛନ୍ତି ଶୁକ୍ରଙ୍କର ରାଶି, ବହୁତ ଆକର୍ଷଣୀୟ ଥାନ୍ତି। ଏମାନଙ୍କର କମି ହେଲା ଅନ୍ୟ ଜଣଙ୍କ କଥାରେ ବହୁତ ଶୀଘ୍ର ପଡ଼ିଯାଇଥାନ୍ତି, ଅନ୍ୟର ବୁଦ୍ଧିରେ କାମ କରନ୍ତି। ସେଥିରେ ଏମାନଙ୍କୁ ଅସଫଳତା ଦେଖିବାକୁ ପାଇଥାନ୍ତି ଏମାନେ। ଏମାନେ ଶୁକ୍ରଙ୍କର ରାଶି ଅଟନ୍ତି, ବହୁତ ଆକର୍ଷଣୀୟ ରାଶି ଅଟନ୍ତି। ଏମାନଙ୍କର କଥାବାର୍ତ୍ତା କରିବା ଶୈଳୀଟା ବହୁତ ହିଁ ବଢ଼ିଆ ଥାଏ। ଏମାନଙ୍କର କଥା ବି ଲୋକେ ମାନିଥାନ୍ତି। କିନ୍ତୁ ବେଳେବେଳେ ଏମାନେ କ'ଣ ହେଇଥାନ୍ତି ନା, ଅନ୍ୟ ଜଣଙ୍କ କଥାରେ ପଡ଼ି କେତେଟା କାମ କରିଦେଇଥାନ୍ତି, ଯେଉଁଟାକି ଏମାନଙ୍କୁ ଜୀବନରେ ବହୁତ ପସ୍ତେଇବାକୁ ପଡ଼ିଥାଏ ଏବଂ ଅସଫଳତା ମଧ୍ୟ ଦେଖିବାକୁ ପାଇଥାଏ। ତ ବୃଷ ରାଶି ବୋଲେ ଆପଣଙ୍କ ପାଖରେ ଗୋଟେ କମି କିମ୍ବା ଗୋଟେ ମାଇନସ୍ ପଏଣ୍ଟ ମୁଁ ଏଠି କହିବି। ଆପଣଙ୍କର ଜିଦିକୁ ଆପଣ କଣ୍ଟ୍ରୋଲ କରନ୍ତୁ। ସେଇ ଜିଦି ଆପଣଙ୍କର ଲାଭ ଅଛି ନା କ୍ଷତି ଅଛି, ସେଇଟା ପ୍ରଥମେ ଭାବି ଦେଖନ୍ତୁ, କାରଣ ଆପଣଙ୍କର ଜିଦି ଦ୍ୱାରା କେତେଟା ଜାଗାରେ ଆପଣ ଅସଫଳତା ମଧ୍ୟ ଦେଖିବାକୁ ପାଇଥାନ୍ତି। ଦେଖନ୍ତୁ, ବୃଷ ରାଶି ବେଳେ ଆପଣ ଯେତେ ହେଇପାରିବ ଶିବଙ୍କର ଉପାସନା କରନ୍ତୁ, ଶିବଙ୍କର ମନ୍ତ୍ର ଜପନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ଉପାସନା କରନ୍ତୁ ଏବଂ ଶିବଙ୍କର ମନ୍ତ୍ର ଜପନ୍ତୁ। ଦେଖନ୍ତୁ, ଆପଣ ଲାଇଫରେ ଆପଣ ବହୁତ ହିଁ ଚମତ୍କାର ଦେଖିବାକୁ ପାଇବେ। ପୁରା ଏକଦମ ଆପଣଙ୍କୁ ଯାହା ଯାହା ଦରକାର ଧୀରେ ଧୀରେ ଆପଣଙ୍କ ପାଖକୁ ଆସିବାକୁ ଲାଗିବ। ଏତେ ଷ୍ଟ୍ରଗଲ୍ ଲାଇଫରେ କରିବାକୁ ପଡ଼ିବ ନାହିଁ, କାରଣ ଆପଣ ହେଉଛନ୍ତି ଶୁକ୍ରଙ୍କର ରାଶି। ଆପଣଙ୍କ ପାଖରେ ସବୁକିଛି ଥାଏ, କିନ୍ତୁ ସବୁକିଛି ଥାଇ ମଧ୍ୟ ଆପଣ ଯାହାକୁ ନିଜର କରିଦେଇଥାନ୍ତି, ତାଙ୍କ ଉପରେ ବହୁତ ଖର୍ଚ୍ଚ ମଧ୍ୟ କରିଦେଇଥାନ୍ତି। କେବେ ଫ୍ୟୁଚର୍ ପ୍ରତି ଭାବିକି ମଧ୍ୟ ଚାଲନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।